ପଦ୍ମପୁର ଜିଲ୍ଲା ଉପରେ କାଣା କହିବେ? ପଦ୍ମପୁର ଜିଲ୍ଲା ଉପରେ କାଣା କହିବେ? ସରକାର ବାଇ ଇଲେକ୍ସନରେ କହିଥିଲେ କି ପଦ୍ମପୁର ଜିଲ୍ଲା ଡିସେମ୍ବର ସୁଦ୍ଧା ହେଇଯିବା ବୋଲିକିରି, ଏ ଡିସେମ୍ବର ପଲାବାର ଉପରେ ହେଲାନ, ଫେର ବି ତାର ଜିଲ୍ଲାର ଦେଖା ନେଇନ, କାଣା କହିବେ?
ସବୁ ଜାଣିଛନ୍, ସେଥିରେ କେନ୍ତା କରି ଠକି ହେବା ତାର ଉପାୟ ଖୋଜୁଥିଲେ ପରେ ଉପାୟଟା ପାଇଗଲେ, ସେଥିଲାଗି କହୁଛନ୍, ସେ ଠକୁଛନ୍। ହାଇକୋର୍ଟ ତ ଅର୍ଡର ଦେଲା, ଆମେ କାଁ କରମୁ?
ଲୋକମାନଙ୍କର ଭିତରେ ଚର୍ଚ୍ଚା ହେଲାନ ଯେ କି ପଦ୍ମପୁର ବାସୀକେ ଲଲିପପ୍ ଧରାଲେ ସରକାର ବୋଲିକିରି, ଏଟାର ଉପରେ କାଣା କହିବେ?
ପାଇବାରେ ଲୋକଙ୍କୁ କହିଦେଲେ ଯେ ଡିସେମ୍ବର ସୁଦ୍ଧା, ଡିସେମ୍ବର ସୁଦ୍ଧା ମାନେ ଡିସେମ୍ବର ମାସ ଆରମ୍ଭ ହେବାର ଆଗରୁ, ଶେଷ ହେବାର ତକ ନାହିଁ, ଆରମ୍ଭ ହେବାର ଆଗରୁ, ତାର ଅର୍ଥ ସେଟା ଆମେ ଜିଲ୍ଲା କରିଦେବୁ। ଜିଲ୍ଲା ନାଇଁ କଲେ, ଜିଲ୍ଲା କରବା ଲାଗି ଯାହା କାର୍ଯ୍ୟକ୍ରମ କରବାର କଥା, ଯେନ୍ ପଦକ୍ଷେପ ନେବାର କଥା, ସେଟା ବି ନେଲେ। ବର୍ତ୍ତମାନ ଡିସେମ୍ବର ମାସରେ ଗୋଟେ ଜନସ୍ୱାର୍ଥ ମାମଲା ହେଲା ହାଇକୋର୍ଟରେ। ସେନ ହାଇକୋର୍ଟ ଓକିଲ କାଁ ବୋଇଲେ, ସରକାରଙ୍କର ଓକିଲ ସେ ବୋଇଲେ, ଆଜ୍ଞା, ଆମର ପାଖରେ ତଥ୍ୟ ନାହିଁ, ଆମକୁ ସମୟ ଦିଅନ୍ତୁ। ତାର ଆରକ ଦିନ ହାଇକୋର୍ଟ ବନ୍ଦ ହେଇଯାଉଛି, ତାର ମାନେ ଡିସେମ୍ବର ମାସ ଆଉ ହେଇ ନାଇପାରେ। ତ ହାଇକୋର୍ଟ ବୋଇଲେ, ତମକୁ ଯଦି ସମୟ ଦରକାର ଆମେ ସମୟ ଦେଉଛୁ, କିନ୍ତୁ ଆମର ବିନା ପରମିସନରେ ତୁମେ ନାଇଁ କରିପାର। ରାଜ୍ୟ ସରକାର ଯାହା ଚାହୁଁଥିଲେ ତାହା ଅର୍ଡ଼ର ହେଇଗଲା। ଅତଏବ ରାଜ୍ୟ ସରକାରଙ୍କର ଓକିଲ ଯେନ୍ଟା କହିଲା ହାଇକୋର୍ଟରେ, ସେଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଏ ଯେନ୍ ମକଦ୍ଦମା କରାଗଲା, ବୋଧହୁଏ ରାଜ୍ୟ ସରକାରଙ୍କର ନିର୍ଦ୍ଦେଶରେ କରାଯାଇଛି କିମ୍ବା ଇଚ୍ଛାରେ କରାଯାଇଛି। ଏବଂ ବର୍ତ୍ତମାନ କହିବେ ହାଇକୋର୍ଟ କହିଦେଲା, ଆମେ କାଣା କରୁ? ଏ ବିଷୟ ମୁଁ ବିଧାନସଭାରେ ଉଠେଇଥିଲି ଏବଂ ଏଇଟା ବି କହିଥିଲି ପଶ୍ଚିମ ଓଡ଼ିଶା ପ୍ରତି କେନ୍ତା ବୈମାତୃକ ମନୋଭାବ। ଝାରସୁଗୁଡ଼ା ନିର୍ବାଚନରେ ଅଗରିଆ ସମାଜକେ କହିଦେଲେ, ଅଗରିଆ ସମାଜ ତ ଖାଲି ପଶ୍ଚିମ ଓଡ଼ିଶାରେ ରହିছে, ତାଙ୍କୁ କହିଦେଲେ ଯେ ତମେ ଇନର ଯେନ୍ ଲୋକ ଯାଉଛ, ସେନ ରହିବାର ସୁବିଧା ହେବାର ଲାଗି ତୁମକୁ ଅଧା ଏକର ଜମି ଦେବୁ, 3 କୋଟି ଟଙ୍କା ଦେବୁ, ତମେ ସେନ ଘର ବନାବ ଏବଂ ଇନ ଗଲେ ଇ ତମର ଜାତିର ଲୋକମାନେ ସେନ ରହିପାରିବେ। ସେଟା ବି ନେଇଥିଲେ, ସେଟା ବି ଠକିଦେଲେ। ସେଟା ବି ଠକଲେ କାଣା, ଭୁବନେଶ୍ୱରରେ ଗୋଟେ ସୋସାଇଟି ଅଛି, କିଛି ଅଗରିଆ ଜନ ଯାଇକରି ରହୁଛନ୍ ଭୁବନେଶ୍ୱରରେ, ସେଟା ଗୋଟେ ଛୋଟିଆ ଅନୁଷ୍ଠାନ। ନିଷ୍ପତ୍ତି ନେଲେ ସେ ଅନୁଷ୍ଠାନକେ ଆମେ ଜାଗା ଦେବୁ ଆଉ ଟଙ୍କା ଦେବୁ। ଯେତେବେଳେ ପ୍ରତିବାଦ କଲା, ସେଟା ବନ୍ଦ ହେଇକିରି ଅଛି। ଆଉ ଗୋଟେ ନିର୍ବାଚନ ହେବାକେ ଯାଉଛି, ଅଗରିଆ ସମାଜକେ ବି ଠକଲେ। ପଶ୍ଚିମ ଓଡ଼ିଶାବାସୀଙ୍କୁ କହିଲେ ଆମେ ଦିଲ୍ଲୀ ଲେଖିଦେଇଛୁଁ ତମର ଭାଷା ସରକାରୀ ଭାଷା ହଉ, ସମ୍ବିଧାନ ସଂଶୋଧନ ହଉ, ଚିଠି ଲେଖିକିରି ନବୀନ ବାବୁ ଶୋଇ ପଡ଼ିଲେ। ତାର ମାନେ ଠକି କେନ୍ତାକିରି ଆସି, ସେଥିରେ ସେ ଡକ୍ଟରେଟ୍ ପାଇଛନ୍। ଠକି ଭଣିକରି ସେ ନିର୍ବାଚନ ଜିତୁଛନ୍ ଏବଂ ଶାସନ। ଲୋକେ ସବେ ନାଇଁ ଜାନବାର। ଗଣମାଧ୍ୟମ ଯଦି ସବୁ ଲୋକ ନେଇକି ଏଇଟା ପହଞ୍ଚେଇ ପାରତା କିମ୍ବା ଆମେ ଗାଁକେ ଗାଁ ବୁଲିକରି ଯଦି ସବୁ ପହଞ୍ଚେଇ ପାରତୁ, ତାହେଲେ ଦୁଇ ଚାରି ଗାଡ଼ା ଦେଇକରି ଏ ସରକାର କେବୁ ଖେଳି ଦେଇ ସାରିଥିଲେ। ଆଗାମୀ ନିର୍ବାଚନରେ ବି ନିଶ୍ଚିତ ଭାବରେ ପଶ୍ଚିମ ଓଡ଼ିଶା ଲୋକେ ଜବାବ ଦେବେ ନବୀନ ପଟ୍ଟନାୟକଙ୍କୁ।
ସାର୍, ପଦମପୁରର କଥା ଯେହେତୁ ଉଠୁଛେ, ସରକାର କାଣା ଏଇ କଥା ନି ଜାନିଥାଇ କି ଆଗକେ ଏନ୍ତା ଇସ୍ୟୁ ହେବା ବୋଲିକରି?
ସବୁ ଜାଣିଛନ୍, ସେଥିରେ କେନ୍ତାକରି ଠକି ହେବା ତାର ଉପାୟ ଖୋଜୁଥିଲେ ପରେ ଉପାୟଟା ପାଇଗଲେ, ସେଥିଲାଗି କହୁଛନ୍, ସେ ଠକୁଛନ୍। ହାଇକୋର୍ଟ ତ ଅର୍ଡ଼ର ଦେଲା, ଆମେ କାଁ କରମୁ? ଯଦି ହାଇକୋର୍ଟ ଡିସେମ୍ବରରେ ଅର୍ଡ଼ର ଦେଲା, ତମେ କେବେ କହିଲ? ତମେ କହିବାଟା ତ ବର୍ଷେ ପାଖାପାଖି ହେଇଗଲାନ। ତାର ଜବାବ ଦେବେ ପରେ ନିର୍ବାଚନରେ।
ପଦ୍ମପୁର ଜିଲ୍ଲା ଉପରେ କାଣା କହିବେ? ପଦ୍ମପୁର ଜିଲ୍ଲା ଉପରେ କାଣା କହିବେ? ସରକାର ବାଇ ଇଲେକ୍ସନରେ କହିଥିଲେ କି ପଦ୍ମପୁର ଜିଲ୍ଲା ଡିସେମ୍ବର ସୁଦ୍ଧା ହେଇଯିବା ବୋଲିକିରି, ଏ ଡିସେମ୍ବର ପଲାବାର ଉପରେ ହେଲାନ, ଫେର ବି ତାର ଜିଲ୍ଲାର ଦେଖା ନେଇନ, କାଣା କହିବେ?
ଦେଖୁନ୍, ପଦ୍ମପୁର ଜିଲ୍ଲା ପଦମପୁରବାସୀକେ ତ ଓଡ଼ିଶା ସରକାର ପ୍ରତାରଣା ହିଁ କଲା। ଯାଏନ୍ କଥା କହିଲା ସେ କଥା ରଖି ନାଇଁ ପାରଲା। ଆଉ ପଦମପୁରବାସୀଙ୍କୁ ଇ ପ୍ରତାରଣାର ଜବାବ 2024ରେ ପଦମପୁରବାସୀ ଦେବେ।
ପଦମପୁର ବାସୀକେ ଲୋକମାନଙ୍କର ଭିତରେ ଚର୍ଚ୍ଚା ହେଲାନ ଯେ କି ପଦମପୁର ବାସୀକେ ଲଲିପପ୍ ଧରାଲେ ସରକାର ବୋଲିକିରି, ଏଟାର ଉପରେ କାଣା କହିବେ?
ଆପଣ ଦେଖୁନ୍, ପଦମପୁର ବାସୀକେ ଓଡ଼ିଶା ସରକାର ପ୍ରତାରଣା ହିଁ କରିଛନ୍। ଆଉ ପଦମପୁରବାସୀ 2024ରେ ତାର ନିର୍ବାଚନରେ ତାର ଜବାବ ଦେବେ ହିଁ।